ଆଜି ଆମେ ପଢ଼ିବା ବୈଦିକ ଯୁଗ। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, ବୈଦିକ ଆର୍ଯ୍ୟମାନେ କାହାର ଉପାସକ ଥିଲେ? ଆନ୍ସର ପ୍ରକୃତି। ବୈଦିକ ଆର୍ଯ୍ୟମାନେ ପ୍ରକୃତିର ଉପାସକ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଆର୍ଯ୍ୟ ସମାଜରେ ସବୁଠାରୁ ଗୌଣ ଅନୁଷ୍ଠାନ କ'ଣ ଥିଲା? ଆନ୍ସର ପରିବାର। ପରିବାର ଥିଲା ବୈଦିକ ଆର୍ଯ୍ୟ ସମାଜର ସବୁଠାରୁ ଗୌଣ ଅନୁଷ୍ଠାନ। ନେକ୍ସଟ କ୍ୱେଶ୍ଚନ୍, ବେଦ କେତେ ଭାଗରେ ବିଭକ୍ତ? ଆନ୍ସର 4। ବେଦ 4 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବେଦ ସର୍ବପ୍ରାଚୀନ ବେଦ? ଆନ୍ସର ଋଗ୍ବେଦ। ଋଗ୍ବେଦ ହେଉଛି ସର୍ବପ୍ରାଚୀନ ବେଦ। ନେକ୍ସଟ କ୍ୱେଶ୍ଚନ୍, ବେଦ ଶବ୍ଦ ସଂସ୍କୃତରେ କେଉଁ ଶବ୍ଦରୁ ଆସିଅଛି? ଆନ୍ସର ବିଦ୍। ବେଦ ଶବ୍ଦ ସଂସ୍କୃତର ବିଦ୍ ଶବ୍ଦରୁ ଆସିଅଛି। ନେକ୍ସଟ କ୍ୱେଶ୍ଚନ୍, ବେଦ ଶବ୍ଦର ଅର୍ଥ କ'ଣ? ଆନ୍ସର ଜ୍ଞାନ। ଜ୍ଞାନ ହେଉଛି ବେଦ ଶବ୍ଦର ଅର୍ଥ। ନେକ୍ସଟ କ୍ୱେଶ୍ଚନ୍, ବେଦର ଅନ୍ୟ ନାମ କ'ଣ? ଆନ୍ସର ହେଉଛି ଶ୍ରୁତି। ଶ୍ରୁତି ହେଉଛି ବେଦର ଅନ୍ୟ ନାମ। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଆନ୍ସର ହେଉଛି ଚରିତ୍ରବାନ ବ୍ୟକ୍ତି। ଚରିତ୍ରବାନ ବ୍ୟକ୍ତି ହେଉଛି ଆର୍ଯ୍ୟ ଶବ୍ଦର ଅର୍ଥ। ନେକ୍ସଟ କ୍ୱେଶ୍ଚନ୍, ଋକ୍ ବୈଦିକ ଯୁଗରେ କେଉଁ ଦେବତା ଆର୍ଯ୍ୟମାନଙ୍କର ଅଧିକ ପ୍ରିୟ ଥିଲେ? ଆନ୍ସର ହେଉଛି ଇନ୍ଦ୍ର। ଋକ୍ ବୈଦିକ ଯୁଗରେ ଇନ୍ଦ୍ରଦେବ ଆର୍ଯ୍ୟମାନଙ୍କ ଅଧିକ ପ୍ରିୟ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଦେବତା ଶ୍ରେଷ୍ଠ ବୋଲି ବିବେଚିତ ହୋଇଥିଲେ? ଆନ୍ସର ବିଷ୍ଣୁ। ପରବର୍ତ୍ତୀ ବୈଦିକ ଯୁଗରେ ବିଷ୍ଣୁଦେବ ଶ୍ରେଷ୍ଠ ବୋଲି ବିବେଚିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବେଦରେ ପୂଜା ପଦ୍ଧତିର ବ୍ୟାଖ୍ୟା ଦେଖିବାକୁ ମିଳେ? ଆନ୍ସର ଅଥର୍ବ ବେଦ। ଅଥର୍ବ ବେଦରେ ପୂଜା ପଦ୍ଧତିର ବ୍ୟାଖ୍ୟା ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବେଦରୁ ଭାରତୀୟ ସଙ୍ଗୀତର ସୃଷ୍ଟି ହୋଇଛି? ଆନ୍ସର ସାମବେଦ। ସାମବେଦରୁ ଭାରତୀୟ ସଙ୍ଗୀତର ସୃଷ୍ଟି ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗର ଲୋକମାନେ ପ୍ରଥମେ କେଉଁ ଧାତୁର ବ୍ୟବହାର କରୁଥିଲେ? ଆନ୍ସର ତମ୍ବା। ବୈଦିକ ଯୁଗର ଲୋକମାନେ ପ୍ରଥମେ ତମ୍ବା ଧାତୁର ବ୍ୟବହାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଆନ୍ସର ଲୁହା। ବୈଦିକ ଯୁଗର ଲୋକମାନେ ଲୁହାର ବ୍ୟବହାର ଜାଣିନଥିଲେ। ନେକ୍ସଟ କ୍ୱେଶ୍ଚନ୍, ଋଗ୍ବେଦରେ କେତୋଟି ମନ୍ତ୍ର ଓ କେତୋଟି ମଣ୍ଡଳୀ ରହିଛି? ଆନ୍ସର 1028ଟି ମନ୍ତ୍ର ଓ 10ଟି ମଣ୍ଡଳ ରହିଛି। ଋଗ୍ବେଦରେ 1028ଟି ମନ୍ତ୍ର ଓ 10ଟି ମଣ୍ଡଳ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଭୂତ ପ୍ରେତାଦି ବିଶ୍ୱାସ କେଉଁ ବେଦରେ ଲିପିବଦ୍ଧ ହୋଇଛି? ଆନ୍ସର ଅଥର୍ବବେଦ। ଅଥର୍ବବେଦରେ ଭୂତ ପ୍ରେତ ଆଦିର ବିଶ୍ୱାସ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଋଗ୍ବେଦ କେବେ ରଚିତ ହୋଇଥିଲା? ଆନ୍ସର, ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 1200 ମଧ୍ୟରେ। ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 1200 ମଧ୍ୟରେ ଋଗ୍ବେଦର ରଚନା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଜନ୍ କାହାକୁ କୁହାଯାଏ? ଆନ୍ସର, 20ର ସମଷ୍ଟିକୁ। 20ର ସମଷ୍ଟିକୁ ଜନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ କ'ଣ? ଆନ୍ସର, ସଭା। ସଭା ଥିଲା ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନ। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ କ'ଣ? ଆନ୍ସର ହେଉଛି ସମିତି। ସମିତି ଥିଲା ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନ। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟମାନଙ୍କର ସ୍ତୁତି କେଉଁଥିରେ ଅଛି? ଆନ୍ସର, ଋଗ୍ବେଦ ସଂହିତା। ଋଗ୍ବେଦ ସଂହିତାରେ ଆର୍ଯ୍ୟମାନଙ୍କର ସ୍ତୁତି ଅଛି। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗରେ ପ୍ରଚଳିତ ବଳି କହିଲେ କ'ଣ ବୁଝାଯାଏ? ଆନ୍ସର, ଏକ ପ୍ରକାରର କର। ବୈଦିକ ଯୁଗରେ ପ୍ରଚଳିତ ବଳି କହିଲେ ଏକ ପ୍ରକାରର କରକୁ ବୁଝାଯାଏ। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗରେ ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? ଆନ୍ସର, କୁଳପତି। ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କୁଳପତି ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗରେ ଗ୍ରାମର ମୁଖ୍ୟକୁ କ'ଣ କୁହାଯାଉଥିଲା? ଆନ୍ସର, ଗ୍ରାମଣୀ। ବୈଦିକ ଯୁଗରେ ଗ୍ରାମର ମୁଖ୍ୟକୁ ଗ୍ରାମଣୀ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ରାଜତନ୍ତ୍ରର ବା ରାଜ୍ୟର ମୁଖ୍ୟ କିଏ ଥିଲେ? ଆନ୍ସର, ରାଜା। ରାଜତନ୍ତ୍ର ବା ରାଜ୍ୟର ମୁଖ୍ୟ ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯୁଗରେ ଜାତି ପ୍ରଥାର ସୃଷ୍ଟି ହୋଇଥିଲା? ଆନ୍ସର, ପରବର୍ତ୍ତୀ ବୈଦିକ। ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥାର ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଆନ୍ସର, ପରବର୍ତ୍ତୀ ବୈଦିକ। ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମର ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯୁଗରେ ପ୍ରକୃତିର ଉପାସନା ପ୍ରଚଳିତ ଥିଲା? ଆନ୍ସର, ପରବର୍ତ୍ତୀ ବୈଦିକ। ପରବର୍ତ୍ତୀ ବୈଦିକ ଯୁଗରେ ପ୍ରକୃତିର ଉପାସନା ପ୍ରଚଳିତ ଥିଲା। ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଖେଳ ସର୍ବାଧିକ ଲୋକପ୍ରିୟ ଥିଲା? ଆନ୍ସର, ପଶା। ପରବର୍ତ୍ତୀ ବୈଦିକ ଯୁଗରେ ପଶା ଖେଳ ସର୍ବାଧିକ ଲୋକପ୍ରିୟ ଥିଲା। ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମା, ବିଷ୍ଣୁ ଓ ମହେଶଙ୍କ ପୂଜା କେବେ ପ୍ରଚଳିତ ଥିଲା? ଆନ୍ସର, ପରବର୍ତ୍ତୀ ବୈଦିକ। ପରବର୍ତ୍ତୀ ବୈଦିକ ଯୁଗରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପୂଜା ପ୍ରଚଳିତ ଥିଲା। ନେକ୍ସଟ କ୍ୱେଶ୍ଚନ୍, ରାମାୟଣ କିଏ ରଚନା କରିଥିଲେ? ଆନ୍ସର, ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକି ରାମାୟଣ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମହାଭାରତ କିଏ ରଚନା କରିଥିଲେ? ଆନ୍ସର, ମହର୍ଷି ବ୍ୟାସଦେବ। ମହର୍ଷି ବ୍ୟାସଦେବ ମହାଭାରତ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନର ହିନ୍ଦୁ ସଂସ୍କୃତି ଓ ବୈଦିକ ଯୁଗ ମଧ୍ୟରେ କ'ଣ ସମାନତା ଦେଖିବାକୁ ମିଳିଥାଏ? ଆନ୍ସର, ପ୍ରକୃତିର ଉପାସନା କରିବା। ପ୍ରକୃତିର ଉପାସନା କରିବା ବର୍ତ୍ତମାନ ହିନ୍ଦୁ ସଂସ୍କୃତି ଓ ବୈଦିକ ଯୁଗ ମଧ୍ୟରେ ସମାନତା ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଅଣାଯାଇଥିଲା? ଆନ୍ସର, ଋଗ୍ବେଦ। ଋଗ୍ବେଦରୁ ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର ଅଣାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଉପନିଷଦ କହିଲେ କ'ଣ? ଆନ୍ସର, ହିନ୍ଦୁ ଦର୍ଶନର ମୂଳ। ଉପନିଷଦ ହେଉଛି ହିନ୍ଦୁ ଦର୍ଶନର ମୂଳ। ନେକ୍ସଟ କ୍ୱେଶ୍ଚନ୍, ମନୁସ୍ମୃତି କେଉଁ ବିଷୟ ସହିତ ସମ୍ପୃକ୍ତ? ଆନ୍ସର, ଆଇନ। ମନୁସ୍ମୃତିରେ ଆଇନ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ସଂସ୍କୃତ ଭାଷାର ପ୍ରଥମ ବ୍ୟାକରଣବିତ୍ କିଏ ଥିଲେ? ଆନ୍ସର, ପାଣିନି। ପାଣିନି ଥିଲେ ସଂସ୍କୃତ ଭାଷାର ପ୍ରଥମ ବ୍ୟାକରଣବିତ୍। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟମାନଙ୍କର ମୁଖ୍ୟ ଖାଦ୍ୟ କ'ଣ ଥିଲା? ଆନ୍ସର, କ୍ଷୀର ଓ କ୍ଷୀର ତିଆରି ଜିନିଷ। କ୍ଷୀର ଓ କ୍ଷୀର ତିଆରି ଜିନିଷ ଆର୍ଯ୍ୟମାନଙ୍କର ମୁଖ୍ୟ ଖାଦ୍ୟ ଥିଲା। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗର ଲୋକମାନେ କେଉଁ ଶସ୍ୟର ବ୍ୟବହାର ଜାଣିନଥିଲେ? ଆନ୍ସର, ତମ୍ବାଖୁ। ତମ୍ବାଖୁର ବ୍ୟବହାର ବୈଦିକ ଯୁଗର ଲୋକମାନେ ଜାଣିନଥିଲେ। ନେକ୍ସଟ କ୍ୱେଶ୍ଚନ୍, ପଞ୍ଚତନ୍ତ୍ରର ରଚୟିତା କିଏ? ଆନ୍ସର, ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ହେଉଛନ୍ତି ପଞ୍ଚତନ୍ତ୍ରର ରଚୟିତା। ନେକ୍ସଟ କ୍ୱେଶ୍ଚନ୍, ଅଷ୍ଟାଧ୍ୟାୟୀର ରଚୟିତା କିଏ? ଆନ୍ସର ହେଉଛି ପାଣିନି। ପାଣିନି ହେଉଛନ୍ତି ଅଷ୍ଟାଧ୍ୟାୟୀର ରଚୟିତା। Next question, god of medicine ଭାବରେ କିଏ ପରିଚିତ? ଆନ୍ସର, ଧନ୍ୱନ୍ତରୀ ଦେବ। ଧନ୍ୱନ୍ତରୀ ଦେବ ହେଉଛନ୍ତି ଗଡ୍ ଅଫ୍ ମେଡିସିନ ଭାବରେ ପରିଚିତ। Next question, pioneer of yoga ଭାବରେ କିଏ ପରିଚିତ? Answer, Patanjali. Patanjali pioneer of yoga ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଜାତି ପ୍ରଥା କିପରି ସୃଷ୍ଟି ହୋଇଥିଲା? ଆନ୍ସର, ବ୍ୟବସାୟୀ ବିଭାଗ ଅନୁସାରେ। ବ୍ୟବସାୟୀ ବିଭାଗ ଅନୁସାରେ ଭାରତରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା।